BJP workers gathered outside and started pelting eggs and stones and everything through the windows.
Paschimbanga ବିଧାନସଭା ନିର୍ବାଚନ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ହେବା ପରେ ପଶ୍ଚିମବଙ୍ଗରେ ହିଂସା ଲାଗି ରହିଛି। ପଶ୍ଚିମବଙ୍ଗରେ ଟିଏମସିର ନେତାମାନଙ୍କ ଉପରେ ଆକ୍ରମଣ, କାହା ଉପରେ ଅଣ୍ଡା ମାଡ଼ ତ କାହା ଉପରେ ବାଇଗଣ ମାଡ଼, ଏଭଳି ଆକ୍ରମଣାତ୍ମକ ଚିତ୍ର ପଶ୍ଚିମବଙ୍ଗରେ ଲଗାତାର ଭାବେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଯେଉଁ ଚିତ୍ର ଆସୁଛି, ଟିଏମସିର ସାଂସଦ ମହୁଆ ମୈତ୍ର ତାଙ୍କ ଉପରେ ଅଣ୍ଡା ଏବଂ ବାଇଗଣ ମାଡ଼ ହୋଇଥିବାର ନିଜେ ସାଂସଦ ମହୁଆ ମୈତ୍ର ନିଜ ଫେସବୁକ୍ ଲାଇଭ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛନ୍ତି ଏବଂ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ କିଭଳି ଭାବରେ ମହୁଆଙ୍କ ଉପରେ ଅଣ୍ଡା ଆଉ ବାଇଗଣ ମାଡ଼ କରୁଛନ୍ତି ସାଧାରଣ ଲୋକେ। ତେବେ କାହିଁକି ଏଭଳି ଅଭାବନୀୟ ଘଟଣା ଘଟୁଛି? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନେତା, ବିଧାୟକ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏଭଳି ଆକ୍ରମଣାତ୍ମକ ଢଙ୍ଗରେ କାହିଁକି ସାଧାରଣ ଲୋକେ ଆକ୍ରମଣ କରୁଛନ୍ତି? ୟା ପଛରେ ପ୍ରକୃତରେ କ'ଣ କାରଣ ରହିଛି? ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନେତାମାନଙ୍କୁ ଲୋକେ ଚୋର ଚୋର କହିକି ଭିଡ଼ ମଧ୍ୟରେ ଚିଲାଉଛନ୍ତି, ଅଣ୍ଡାମାଡ଼ କରୁଛନ୍ତି। ଅର୍ଥାତ୍ ଯେତେବେଳେ ପଶ୍ଚିମବଙ୍ଗର ସାଂସଦମାନେ, ଯେଉଁ ଟିଏମସିର ସାଂସଦ ରହିଥିଲେ, ଟିଏମସିର ସାଂସଦମାନେ ଯେତେବେଳେ ଅଧାରୁ ଅଧିକ ସାଂସଦ ଟିଏମସି ଛାଡ଼ି ସାରିଲେଣି, ଅଭିଷେକ ବାନାର୍ଜୀଙ୍କୁ ଏତେ ମାତ୍ରାରେ ଲୋକମାନେ ଅଣ୍ଡାମାଡ଼ କଲେ ଏବଂ ଆକ୍ରମଣ କରିବା ପାଇଁ ଆସିଲେ, ତାହା ଗୋଟେ ବଡ଼ ଖବର ପାଲଟିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କୁ ମଧ୍ୟ ସମାନ ବ୍ୟବହାର ଦେଖାଗଲା ଏବଂ ଏବେ ମହୁଆ ମୈତ୍ରଙ୍କ ଉପରେ ମଧ୍ୟ ସମାନ ବ୍ୟବହାର। ତ ଏବେ ଯେତେବେଳେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଶାସନକୁ ଫେରିଛି, ଭାରତୀୟ ଜନତା ପାର୍ଟି ଶାସନ କରୁଛି, ତୃଣମୂଳ କଂଗ୍ରେସର ନେତାମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ, ତୃଣମୂଳ କଂଗ୍ରେସର ନେତାମାନଙ୍କୁ ସବୁଦିନ ପାଇଁ ପଶ୍ଚିମବଙ୍ଗରୁ ହଜେଇ ଦେବା ପାଇଁ ବା ସେମାନଙ୍କୁ ଚୁପ୍ କରିଦେବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରୁଛି କି ବିଜେପି? ବା ଯେଉଁ ଭିଡ଼ ଭିତରେ ଏଇ ଯେଉଁ ଆକ୍ରମଣ କରୁଛନ୍ତି, ଏମାନଙ୍କ ଭିତରେ ବିଜେପିର ଲୋକ ଅଛନ୍ତି କି? ବିଜେପିର ରୀତିମତ ଷଡ଼ଯନ୍ତ୍ର ଦ୍ୱାରା ଏଇ ଲୋକମାନେ ଯାଇ ଏଭଳି କାଣ୍ଡ ଭିଆଉଛନ୍ତି କି? ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତେବେ ଏହି ସମୟରେ ମହୁଆ ମୈତ୍ର ଯେଉଁ କଥା କହିଛନ୍ତି ନିଜର ଫେସବୁକ୍ ଲାଇଭ୍ ମାଧ୍ୟମରେ, ତାହା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ମହୁଆ ମୈତ୍ର କ'ଣ କହୁଛନ୍ତି? ମହୁଆ ମୈତ୍ର କହୁଛନ୍ତି, ଯେତେବେଳେ ସେ କୃଷ୍ଣନଗର ନିଜର କାର୍ଯ୍ୟାଳୟରେ, ଦଳୀୟ କାର୍ଯ୍ୟାଳୟ ଅଫିସରେ ଯେତେବେଳେ ସେ ବୈଠକ କରୁଥିଲେ, ଦଳୀୟ କର୍ମଚାରୀମାନେ ମଧ୍ୟ ଥିଲେ ଏବଂ ସେଠି ବୈଠକ କରୁଥିବା ସମୟରେ ତାଙ୍କ ଉପରେ ଅଣ୍ଡା ଆଉ ବାଇଗଣର ଆକ୍ରମଣ ହେଲା ଏବଂ ସେଠାରେ ସେ ସଙ୍ଗେ ସଙ୍ଗେ ଫେସବୁକ୍ ଲାଇଭ୍ ଆରମ୍ଭ କଲେ ଏବଂ ସେ ପୋଲିସ ଡିଜିଙ୍କୁ ମଧ୍ୟ ଜଣେଇଲେ। ପୋଲିସ ଆସିଲା, କିନ୍ତୁ ପୋଲିସ କିଛି ଆକ୍ସନ ନେବା ପରିବର୍ତ୍ତେ ପୋଲିସ 2 ଘଣ୍ଟା ସମୟ ଠିଆ ହୋଇ ଦେଖଣାହାରି ସାଜିଲା ଏବଂ ସିଆରପିଏଫ୍ ମଧ୍ୟ ଆସିଲେ। ସିଆରପିଏଫ୍ ମଧ୍ୟ ଏ ଭିଡ଼କୁ ନିୟନ୍ତ୍ରଣ କରିବାରେ ଅସମର୍ଥ ହେଲେ। ଆଉ ଠିକ୍ ଏଭଳି ଗୋଟେ ସମୟରେ ମହୁଆ ମୈତ୍ର କହୁଛନ୍ତି ଯେ ଏ ଯେଉଁମାନେ ଆକ୍ରମଣ କରୁଛନ୍ତି, ଏମାନେ ବିଜେପିର ଗୁଣ୍ଡା। ଏକଥା ମହୁଆ ମୈତ୍ର କହୁଛନ୍ତି, ବିଜେପିର ଗୁଣ୍ଡା ଯେଉଁମାନେ ଏଭଳି ଆକ୍ରମଣ କରୁଛନ୍ତି। ବିଜେପି ଆସିଲା ପରେ ଶାସନକୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ପଳେଇଛି ବୋଲି ସାଂସଦ ମହୁଆ ମୈତ୍ର କହିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଏଭଳି କାଣ୍ଡ ଦେଖିବାକୁ ମିଳୁଛି ଆଉ ପିନ୍ ପଏଣ୍ଟେଡ୍ ଟିଏମସିର ସାଂସଦମାନଙ୍କୁ ଆକ୍ରମଣ ହେଉଛି। ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ସରକାର ପରିବର୍ତ୍ତନ ହେଲେ, ଜନତା ଯାହା ଉପରେ ସୁନା କଳସ ଢାଳିଲେ ସିଏ ରାଜା ବନିଗଲା, ଅର୍ଥାତ୍ ସିଏ ହିଁ ନେତା ବନିଗଲେ ଆଉ ଟିଏମସିକୁ ଜନତା ରିଜେକ୍ଟ କଲେ। ଇଏ ହେଉଛି ରାଜନୀତିର ସ୍ପଷ୍ଟ ମତଦାନ, ରାଜନୀତିର ସ୍ପଷ୍ଟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା। ଲୋକେ ଯାହାକୁ ଭୋଟ ଦେଲେ ସିଏ ନେତା ହେଲେ, ସେ ସରକାର ଗଢ଼ିଲେ। ଏଥିରେ କିଛି ବଡ଼ କଥା ନୁହେଁ, କିଛି ଏହା ଏକ ଖରାପ କଥା ନୁହେଁ। କାରଣ ଆଜି ଯିଏ ରାଜନୀତିରେ ଅଛି, ଆଜି ଯିଏ ଗାଦିରେ ଅଛି, କାଲି ସେ ଶାସନ ଗାଦି ଛାଡ଼ିପାରେ। ଆଜି ଯାହା ପାଇଁ ଶାସନର କ୍ଷମତା ଅଛି, କାଲି ତା ପାଇଁ ହୁଏତ ଏଇ କ୍ଷମତା ନଥାଇପାରେ।
କିନ୍ତୁ କ୍ଷମତା ଚାଲିଗଲା ପରେ ଗୋଟେ ଦଳକୁ ଏଭଳି ଶାସ୍ତି ଦେବା, ଆକ୍ରମଣ କରିବା, ଦଳୀୟ ନେତାମାନଙ୍କୁ ହଇରାଣ କରିବା, ଏହା କେତେ ଦୂର ଯୁକ୍ତିସଙ୍ଗତ? ଏବଂ ଗୋଟିଏ ପରେ ଗୋଟିଏ ନେତାମାନଙ୍କ ଉପରେ ଯେଉଁମାନେ, ମହୁଆ ମୈତ୍ର, ସେ ଏବେ ବି ସାଂସଦ ଅଛନ୍ତି, ସେ ଜଣେ ଷ୍ଟାଣ୍ଡିଂ ଏମ୍ପି, ତାଙ୍କ ଉପରେ ଏଭଳି ଆକ୍ରମଣ କରିବା ଏହା କେତେ ଦୂର ପ୍ରାସଙ୍ଗିକ? ଏବଂ ସେ ଯେଉଁ କଥା କହିଛନ୍ତି ଯେ 2 ଘଣ୍ଟା ସମୟ ପୋଲିସ ଆସିଲା, ଦେଖଣାହାରି ସାଜିଲା, ଅର୍ଥାତ୍ ସେ ଜାଗାରେ ପୋଲିସ କାହିଁକି ଆକ୍ସନ ନେଲା ନାହିଁ? ପଶ୍ଚିମବଙ୍ଗର ବର୍ତ୍ତମାନର ସରକାର, ବିଜେପିର ସରକାର ଅଛନ୍ତି ଯିଏ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଇଏ କ'ଣ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଥିଲା କି ଯେ ଯେଉଁମାନେ ସେଠି ଭିଡ଼ ହିଂସା କରୁଛନ୍ତି, ଯେଉଁମାନେ ଅଣ୍ଡା ଫିଙ୍ଗୁଛନ୍ତି, ବାଇଗଣ ଫିଙ୍ଗୁଛନ୍ତି, ସେଠି କୌଣସି ପ୍ରତିକ୍ରିୟା ରଖିବ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ଥିଲା କି? ତ କାହିଁକି ପୋଲିସ ସେଠି ଆକ୍ସନ ନେଲା ନାହିଁ, ତାହା ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ସନ୍ଦେହର ବିଷୟ। ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ଲୋକମାନେ ରାସ୍ତାରେ ହିଂସା କରୁଛନ୍ତି, ରାସ୍ତାରେ କୌଣସି ନେତା ମନ୍ତ୍ରୀ ଯାଉଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ତ ଏ ଜାଗାରେ ପୋଲିସ କାହିଁକି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହିଁ ପଶ୍ଚିମବଙ୍ଗ ପୋଲିସ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏବଂ ମହୁଆ ମୈତ୍ର ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଶ୍ଚିମବଙ୍ଗର ପୋଲିସ ବିଭାଗର ଇଏ ହେଉଛି ଦାୟିତ୍ୱହୀନତା, ଯେଉଁ ଦାୟିତ୍ୱହୀନତା ଜଳଜଳ ହୋଇ ଦେଖାଯାଉଛି। ଟ୍ୱିଟର ମାଧ୍ୟମରେ ମଧ୍ୟ ମହୁଆ ମୈତ୍ର ପଶ୍ଚିମବଙ୍ଗ ପୋଲିସକୁ ଟ୍ୱିଟ୍ କରିଛନ୍ତି, ଲେଖିଛନ୍ତି ଯେ 2 ଘଣ୍ଟା ଧରି ଆପଣଙ୍କ ପୋଲିସ ଏଠି ମଜା ଦେଖୁଥିଲା, 2 ଘଣ୍ଟା ଧରି ଆପଣଙ୍କ ପୋଲିସ ଲୋକମାନେ ଭିଡ଼ କରୁଥିବାର, ଗଣ୍ଡଗୋଳ କରୁଥିବାର ଦୃଶ୍ୟ ଦେଖୁଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଇଏ ଘଟଣା ବର୍ତ୍ତମାନ ସମୟରେ ଟିଏମସିର ନେତାମାନଙ୍କ ଉପରେ ଗୋଟେ ଭୟ ସୃଷ୍ଟି କରିଛି। ଟିଏମସିର ଯେତେବେଳେ ଟିଏମସି ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି, ଠିକ୍ ଏହି ସମୟରେ ପଶ୍ଚିମବଙ୍ଗର ସାଧାରଣ ଜନତା ବା ହେଇଥାଇପାରନ୍ତି ସେମାନେ ବିଜେପିର ପିଆଦା ବା ବିଜେପି ଦ୍ୱାରା ମୋଟିଭେଟେଡ୍ ହୋଇଥିବା ବା ବିଜେପିର ଇଙ୍ଗିତରେ କାମ କରୁଥିବା କର୍ମୀ ହେଇଥାଇପାରନ୍ତି, ସେ ଯିଏ କିଏ ବି ହେଇଥାଇପାରନ୍ତି, ଏମାନେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗରେ, ଏବେ ଟିଏମସିର ନେତାମାନଙ୍କ ଉପରେ ବାରମ୍ବାର ବାରମ୍ବାର ଆକ୍ରମଣ ଜାରି ରହିଛି। ଗୋଟିଏ ପରେ ଗୋଟିଏ ନେତାମାନଙ୍କ ଉପରେ ଆକ୍ରମଣ ହେଉଛି। ଅଭିଷେକ ବାନାର୍ଜୀଙ୍କ କଥା ଆପଣ ଦେଖିଛନ୍ତି, ଅନେକ ନେତା ଆଗରୁ ମଧ୍ୟ ଦେଖିଛନ୍ତି କିଭଳି ଭାବରେ ସେମାନଙ୍କ ଉପରେ ବିଚ୍ ରାସ୍ତା ଉପରେ ସେମାନଙ୍କ ଉପରେ ଆକ୍ରମଣ ହେଉଥିଲା, ବିଚ୍ ରାସ୍ତା ଉପରେ ସେମାନଙ୍କ ଉପରେ ଅଣ୍ଡା ମାଡ଼ ହେଉଥିଲା। ଇଏ ଦୃଶ୍ୟ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ସମୟରେ ସେଇ ଲିଷ୍ଟରେ ସାମିଲ ହୋଇଛନ୍ତି ସାଂସଦ ମହୁଆ ମୈତ୍ର, ଯେ ଜଣେ ମହିଳା ଏମ୍ପି। ଦର୍ଶକ ବନ୍ଧୁ, ଯାହାଙ୍କ ଉପରେ ବର୍ତ୍ତମାନ ସମୟରେ ଆକ୍ରମଣ ହୋଇଛି, ଏହା ବର୍ତ୍ତମାନ ପଶ୍ଚିମବଙ୍ଗର ସରକାର, ବିଜେପି ସରକାର ବା ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି ଯେ ନିଜ ଅଞ୍ଚଳରେ ବା ନିଜ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ସୁଚାରୁ ରୂପରେ ପରିପାଳନ କରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ସରକାର ଭାବିବାର ଆବଶ୍ୟକତା ରହିଛି। ତେବେ ଆଗକୁ କ'ଣ ରହୁଛି, ପଶ୍ଚିମବଙ୍ଗର ରାଜନୀତି କ'ଣ ରହୁଛି, ପଶ୍ଚିମବଙ୍ଗରେ ଟିଏମସି ଉପରେ କ'ଣ କେଉଁ ପ୍ରକାର ମନୋଭାବ ପୋଷଣ କରୁଛି ଶାସକ ଦଳ ରାଜ୍ୟ ବିଜେପି, ତା ଉପରେ ଆମର ନଜର ରହିଛି। ଏଭଳି ଖବର ଗୁଡ଼ିକ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।